ରାତିରେ ଶୋଇବା ପୂର୍ବରୁ ପାଣି ପିଇବା ଉଚିତ କି ନୁହେଁ, ଜାଣନ୍ତୁ କ'ଣ କରିବେ। ଲୋକ କୁହନ୍ତି ରାତିରେ ଶୋଇବା ପୂର୍ବରୁ କମ୍ ପାଣି ପିଇବା ଉଚିତ। ଆଉ କିଛି କୁହନ୍ତି ରାତିରେ ଶୋଇବା ପୂର୍ବରୁ ପାଣି ପିଇବା ଉଚିତ। ତେବେ ଆସନ୍ତୁ ଜାଣିବା ରାତିରେ ଶୋଇବା ପୂର୍ବରୁ ପାଣି ପିଇବା ଉଚିତ କି ନୁହେଁ ଓ ଏହାର ଫାଇଦା। ରାତିରେ ଶୋଇବାର କିଛି ସମୟ ପୂର୍ବରୁ ପାଣି ପିଇବା ଉଚିତ ନୁହେଁ, କିନ୍ତୁ ଶୋଇବାର 1.5ରୁ 2 ଘଣ୍ଟା ପୂର୍ବରୁ ପାଣି ପିଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ସୁଗାର ରୋଗୀ, ହୃଦରୋଗୀ, କିଡନୀ ରୋଗୀ ତଥା ମାଇଗ୍ରେନରେ ପୀଡ଼ିତ ଲୋକମାନେ ରାତିରେ ଶୋଇବା ପୂର୍ବରୁ ଅଧିକ ପାଣି ପିଇବା ଉଚିତ ନୁହେଁ, କାରଣ ଏହି ଲୋକମାନଙ୍କ ପାଇଁ ରାତିରେ ଶୋଇବାର ଚକ୍ର ସମ୍ପୂର୍ଣ୍ଣ ହେବା ଆବଶ୍ୟକ ଏବଂ ଯଦି ସେମାନେ ରାତିରେ ଅଧିକ ପାଣି ପିଇବେ, ତେବେ ସେମାନେ ବାରମ୍ବାର ପରିସ୍ରା ଯିବେ, ଯେଉଁଥିପାଇଁ ସେମାନଙ୍କ ଶୋଇବା ଚକ୍ର ସମ୍ପୂର୍ଣ୍ଣ ହେବ ନାହିଁ ଏବଂ ପରଦିନ ସେମାନେ ନିଦ୍ରା ଅଭାବରୁ ଅସୁବିଧାରେ ପଡ଼ିବେ। ରାତିରେ ପାଣି ପିଇବା ଦ୍ୱାରା ଶରୀର ପରିଷ୍କାର ହୋଇଥାଏ। ଯଦି ଆପଣ ଖାଇବାର ଅଧଘଣ୍ଟା ପରେ କିମ୍ବା ଶୋଇବାର 1ରୁ 2 ଘଣ୍ଟା ପୂର୍ବରୁ ପାଣି ପିଅନ୍ତି, ତେବେ ରାତିରେ ଶରୀରର ହଜମ ଭଲ ହୋଇଥାଏ ଏବଂ ସକାଳେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଯଦି ଆପଣ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ପାଣି ପିଅନ୍ତି, ତେବେ ଶରୀରରେ ଥିବା ଖାଦ୍ୟର ସମସ୍ତ ପୋଷକ ତତ୍ତ୍ୱ ସଠିକ୍ ଭାବରେ ଶୋଷିତ ହୋଇ ଶକ୍ତିରେ ପରିଣତ ହୁଏ। ଏହା ଶରୀର ମେଟାବୋଲିଜିମକୁ ମଧ୍ୟ ମଜବୁତ କରିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ପିଇବା ଦ୍ୱାରା ଶରୀର ପ୍ରାକୃତିକ ଭାବରେ ନିଜକୁ ସଫା କରିଥାଏ। ଏହା କ୍ରମାଗତ ଏସିଡିଟିରୁ ମଧ୍ୟ ଆରାମ ପ୍ରଦାନ କରିଥାଏ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଜାଣିବା ପାଇଁ ସିପୁନ ଭଏସ୍ ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ।